17 ତାରିଖ ପରେ ବି ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଦିଆଯିବ, ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ବର ଓକାକରେ ସୁଭଦ୍ରା କଲ ସେଣ୍ଟର ଉଦଘାଟନ କରି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସର୍ବସାଧାରଣଙ୍କ ସୁବିଧା ପାଇଁ ଖୋଲିଲା ସୁଭଦ୍ରା କଲ ସେଣ୍ଟର। ନିଜର ସନ୍ଦେହ ଦୂର କରିବାକୁ ଲୋକେ ଫୋନ୍ କରୁଛନ୍ତି। ଦୈନିକ 20ରୁ 22 ହଜାର କଲ୍ ଆସୁଛି। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏ କଲ ସେଣ୍ଟର ଖୋଲା ରହିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ କ'ଣ ସବୁ କହିଛନ୍ତି, ଆସନ୍ତୁ ଦେଖିବା।
17 ତାରିଖ ପରେ ବି ଦିଆଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ସୁଭଦ୍ରା ଆବେଦନ ପାଇଁ କୌଣସି ଶେଷ ତାରିଖ ଧାର୍ଯ୍ୟ ହୋଇନାହିଁ, ତେଣୁ ଲୋକମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆଜି ଭୁବନେଶ୍ୱରରେ ସୁଭଦ୍ରା କଲ ସେଣ୍ଟର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ବିକାଶରେ ମୂଳ ପିଣ୍ଡ ହେବ ସୁଭଦ୍ରା ଯୋଜନା। ଯିଏ ଟଙ୍କା ଦାବି କରୁଛି ସେ ନେଇ ଅଭିଯୋଗ କରନ୍ତୁ, ସୁଭଦ୍ରା କଲ୍ ସେଣ୍ଟରକୁ କଲ୍ କରି ଜଣାନ୍ତୁ। ସୁଭଦ୍ରା କଲ ସେଣ୍ଟର ନମ୍ବର 14678। ସର୍ବସାଧାରଣଙ୍କ ସୁବିଧା ପାଇଁ ଖୋଲିଲା ସୁଭଦ୍ରା କଲ ସେଣ୍ଟର।
ବର୍ତ୍ତମାନ ଇଏ ହେଉଛି ସେ ଭିତରର ଦୃଶ୍ୟ, ଆପଣ ଚିତ୍ର ଦେଖିପାରୁଥିବେ। ବହୁତ ଏକ୍ସପର୍ଟସ୍ ମାନେ ଅଛନ୍ତି ଯେଉଁମାନେ ଭଲ ଭାବରେ ସମସ୍ୟା, ପ୍ରତ୍ୟେକଟି ସମସ୍ୟାକୁ ଶୁଣୁଛନ୍ତି। ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ମହିଳାଙ୍କ ସମସ୍ୟାକୁ ମହିଳାମାନେ ଶୁଣୁଛନ୍ତି।
ନିଜର ସନ୍ଦେହ ଦୂର କରିବାକୁ ଲୋକେ ଫୋନ୍ କରୁଛନ୍ତି। ଦୈନିକ 20ରୁ 22 ହଜାର ଫୋନ୍ କଲ୍ ଆସୁଛି। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏଁ କଲ୍ ସେଣ୍ଟର ଖୋଲା ରହିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଶେଷ ହିତାଧିକାରୀ ନ ପାଇବା ପର୍ଯ୍ୟନ୍ତ ଏ କଲ୍ ସେଣ୍ଟର ରହିବ, ଫର୍ମ ବି ଭରା ଚାଲିବ। ତେଣୁ ଆଗକୁ କିଏ ପାଇଲା କିଏ ନ ପାଇଲା ଏ ଦ୍ୱନ୍ଦ୍ୱ ଯେଉଁ ବଡ଼ ତିଆରି ହେବ ତାକୁ ବି ସମାଧାନ କରିବା ପାଇଁ ଏ କଲ୍ ସେଣ୍ଟର କାମ କରିବ। ଯିଏ 17 ତାରିଖ ପରେ ବି ରେଜିଷ୍ଟ୍ରେସନ କରିବ, ଇଏ 17 ତାରିଖର ପଇସା ତାକୁ ବି ମିଳିବ। ସୁଭଦ୍ରାର ପଇସା ଏଲିଜିବଲ କ୍ରାଇଟେରିଆରେ ଆସୁଥିବା ସମସ୍ତ ଲୋକଙ୍କୁ ମିଳିବ ଏବଂ ସମସ୍ତ ହିତାଧିକାରୀକୁ ପୋର୍ଟାଲରେ ନିଆଯିବ।
ସୁଭଦ୍ରା କଲ୍ ସେଣ୍ଟରରେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ବସି ଲୋକଙ୍କ କଲ୍ ଆଟେଣ୍ଡ କରିଥିଲେ, ସେମାନଙ୍କ ସହ କଥା ହୋଇଥିଲେ। ସୁଭଦ୍ରା କଲ୍ ସେଣ୍ଟରରେ ସିଫ୍ଟ ଅନୁସାରେ 180 ଜଣ କର୍ମଚାରୀ କାମ କରୁଛନ୍ତି। ଯେଉଁ ଲୋକମାନେ ସୁଭଦ୍ରା କଲ୍ ସେଣ୍ଟରକୁ ଫୋନ୍ କରୁଛନ୍ତି ସେମାନଙ୍କ ସମସ୍ୟା କ'ଣ ରହିଛି, ସୁଭଦ୍ରା ଯୋଜନାକୁ ନେଇ କ'ଣ ସନ୍ଦେହ ରହୁଛି ତାହା ଶୁଣିବା ସହ ଆବଶ୍ୟକ ପରାମର୍ଶ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା କଲ୍ ସେଣ୍ଟରକୁ 82,000 କଲ୍ ଆସିଥିବା କହିଛନ୍ତି କଲ୍ ସେଣ୍ଟର କର୍ତ୍ତୃପକ୍ଷ। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସୁଭଦ୍ରା ଆବେଦନକାରୀ ଏହି କଲ୍ ସେଣ୍ଟରକୁ କଲ୍ କରି ଯୋଜନା ସମ୍ପର୍କିତ ତଥ୍ୟ ପାଇପାରୁଛନ୍ତି।
ବର୍ତ୍ତମାନ ଇନ୍ ଟୋଟାଲ ଆମ ପାଖରେ 180 ପିଲା ନିଯୁକ୍ତ ଅଛନ୍ତି। ଆଉ ପର ଡେ ଆମେ 75 ହିସାବ, 75 ପ୍ରଥମ ସିଫ୍ଟ ମାନେ 6ଟାରୁ 2ଟା 75, ସକାଳ 6ଟାରୁ ରାତି 10ଟା ଭିତରେ କଲ୍ ସେଣ୍ଟରଟା ଆକ୍ଟିଭ ରହୁଛି। ପର ଡେ ଆମେ 18,000 କଲ୍ ଆନ୍ସର କରୁଛୁ। ବର୍ତ୍ତମାନ ଇନ୍ ଟୋଟାଲ ଆମେ ପାଖାପାଖି 82,000 କଲ୍ ଆନ୍ସର କରିସାରିଲୁଣି।
ପ୍ରଥମେ ଆସିଲେ ଆମକୁ ଜଣେଇବେ ତାଙ୍କ ବିଷୟରେ, ତାଙ୍କର କ'ଣ ରିଲେଟେଡ୍ ଇସ୍ୟୁ ରହୁଛି। ତ ତାଙ୍କର ଆପ୍ଲାଏ ପାଇଁ ସେ ଏବେ ଇନକ୍ୱାରି ବେଶୀ ଆସୁଛି, କେମିତି ଆପ୍ଲାଏ କରିବେ ଆଉ ତାଙ୍କର କ'ଣ କ'ଣ ଫର୍ମରେ କ'ଣ ଭରିବେ, କେମିତି ଭରିବେ, ଓଡ଼ିଆରେ କି ଇଂରାଜୀରେ ଭରିବେ ଏବଂ ଆପ୍ଲାଏ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେଉଛି। ଏବେ ଏଇ ରିଲେଟେଡ୍ ଅଧିକ ବେଶୀ କଲ୍ ଆସୁଛି।
ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବା ସହ ପ୍ରଥମ କିସ୍ତି ପ୍ରଦାନ କରାଯିବ। ତେବେ ଏହାପରେ ବି ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଦେବା ଜାରି ରହିବ। ସୁଭଦ୍ରା ଆବେଦନ ପାଇଁ କୌଣସି ଶେଷ ତାରିଖ ଧାର୍ଯ୍ୟ ହୋଇନଥିବାରୁ ଲୋକମାନେ ବ୍ୟସ୍ତ ହୋଇ କୌଣସି ସ୍ଥାନରେ ଗହଳି କରନ୍ତୁ ନାହିଁ। ଆରାମରେ ଫର୍ମ ପୂରଣ କରିବା ସହ ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟ ସାରି ଆବେଦନ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ Prabhati Parida. Bureau report, News 7।